ସ୍ୱତନ୍ତ୍ର ପରିଚୟ ଥିବା ଉଚ୍ଚ ବିଦ୍ୟାଳୟକୁ ଧ୍ୱଂସ ବିଧ୍ୱଂସ କରିଦେଲେ ପ୍ରଧାନ ଶିକ୍ଷୟିତ୍ରୀ। ଦର୍ଶକ ବନ୍ଧୁ, ଦିନେ ଯେଉଁ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ଦେଶ ବିଦେଶରେ ଓ ବିଭିନ୍ନ କଳକାରଖାନାରେ ଚାକିରି କରି ନିଜର ଖ୍ୟାତି ଅର୍ଜନ କରିଥିଲେ ଏବଂ ଯେଉଁ ବିଦ୍ୟାଳୟ ଶିକ୍ଷା ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ଆଜି ସେହି ବିଦ୍ୟାଳୟରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଇଁ ଅନେକ ଛାତ୍ରଛାତ୍ରୀ ଭବିଷ୍ୟତ ଗଢ଼ିବା ବଦଳରେ ଭବିଷ୍ୟତ ମାଟି ହେବାକୁ ଯାଉଛି। ଏକଥା ଆମେ କହୁନୁ, କହୁଛନ୍ତି ଶତାଧିକ ଅଭିଭାବକମାନେ, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସୂଚନା ମିଳିଛି, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜୟଶୂଳ ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯାହାର ଦିନେ ଜିଲ୍ଲାରେ ଦିନେ ସ୍ୱତନ୍ତ୍ର ଭାବେ ଏକ ପରିଚୟ ଥିବାବେଳେ କିଛି ବର୍ଷ ହେବ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଆସିବା ପରେ ବିଦ୍ୟାଳୟ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଏନ୍ଆର୍ଟିଏସ୍ ବାତିଲ କରିବା ଓ ପଠାଣି ସାମନ୍ତ ପରୀକ୍ଷା ବନ୍ଦ କରିବା, ବିଦ୍ୟାଳୟକୁ ଠିକ୍ ସମୟରେ ଶିକ୍ଷୟିତ୍ରୀମାନେ ଆସିବା, ଅନେକ ସମୟରେ ଏକାଥରେ 2ରୁ 3 ଜଣ ଛୁଟିରେ ରହିବା ଓ ଅଭିଭାବକମାନେ ଅଭିଯୋଗ କଲେ କୌଣସି ଉତ୍ତର ନ ରଖିବା ଓ ସମୟ ପୂର୍ବରୁ ବିଦ୍ୟାଳୟ ଛାଡ଼ି ପଳାଇବା ଭଳି ଅନେକ ଅଭିଯୋଗ ନେଇ ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏଭଳି ଅଭିଯୋଗ ମଧ୍ୟ କିଛିଦିନ ତଳେ ମଧ୍ୟ କରିଥିଲେ ବୋଲି ଗଣମାଧ୍ୟମ ମୁହଁ ଖୋଲିଛନ୍ତି। ଏଠି ପ୍ରଶ୍ନ ଉଠେ, ଯେତେବେଳେ ରାଜ୍ୟ ଓ କେନ୍ଦ୍ର ସରକାର ଶିକ୍ଷାକୁ ଏତେ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କୁନି କୁନି କୋମଳମତି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ, ସେଠି ଏଭଳି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ନିଜର ଯିଏ ବିଦ୍ୟା ମନ୍ଦିରକୁ ଧ୍ୱଂସ ବିଧ୍ୱଂସ କରୁଥିବା ବେଳେ ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା କାହିଁକି? ନା ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରଚ୍ଛଦ ପଟେ ଏମିତି କିଏ ପ୍ରଭାବଶାଳୀ ଅଛନ୍ତି, ଯାହାକୁ ଭୟ କରି ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛନ୍ତି କି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି? ହେଲେ ପ୍ରଶାସନ ନିକଟରେ ଯେତେ ଅଭିଯୋଗ କରିଥିଲେ ହିଁ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନଙ୍କ ନିଦ କେବେ ଭାଙ୍ଗୁଛି, ତାହା ଦେଖିବାର ଅଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପାଣ୍ଡବ ବେହେରା, ମୋ ଘର ହରିରାମପାଟଣା, ବ୍ଲକ ରଘୁନାଥପୁର। ଆମ ଜୟଶୂଳ ପଞ୍ଚାୟତର ଯେଉଁ ସ୍କୁଲଟି ଅଛି, ସେ ସ୍କୁଲର ଦିଦିଙ୍କର ଅପାରଗତା ଯୋଗୁଁ ଆଜି ସବୁ ପିଲାଙ୍କ ଜୀବନ ନଷ୍ଟ ହେଉଛି ହେଡ଼ମିଷ୍ଟ୍ରେସଙ୍କ ଯୋଗୁଁ। ତେଣୁକରି ଆମେ ବିନୀତ ଅନୁରୋଧ କରୁଛୁ ଯେ ସେ ଦିଦିଙ୍କି ବଦଳି କରାଯାଉ, ନଚେତ ଆମ ପିଲାମାନଙ୍କର ସଂସାର ମାନେ ଭବିଷ୍ୟତ ଅନ୍ଧାର ହେଇଯିବ।
କାହିଁକି, କ'ଣ ଏମିତି ଅପରାଧ କରିଛନ୍ତି ହେଡ଼ମିସେସ୍?
ଯେ ଆମେ 4 ମାସ ତଳେ ଯେଉଁ ଷଷ୍ଠ ପିଲାଙ୍କର ଯେଉଁ ପରୀକ୍ଷା ଥିଲା, ସ୍କଲାରସିପ୍ ପରୀକ୍ଷା, ସେ ପରୀକ୍ଷାଟା ବି ସେମାନେ ଜାଣିପାରିଲେନି। ତାଙ୍କୁ ଆମେ ପଚାରିଲା, କହୁଛନ୍ତି ଆମକୁ ଜଣାନି। ତାପରେ ଏବେ ମୋ ପୁଅ ନବମରେ ପଢ଼ୁ।
ମୁଁ ହେମନ୍ତ କୁମାର ପୃଷ୍ଟି, ଆମ ଘର ଜୟଶୂଳ। ଆମ ପିଲା ଏଇଠି ନବମ ଶ୍ରେଣୀରେ ତାର ଏନ୍ଆର୍ ପରୀକ୍ଷା ଥିଲା, ଯାହାକି ଯେ ମାନେ ମୁଁ ପିଲା ମୋର ପରୀକ୍ଷା ଦେଇପାରିଲା ନାହିଁ। ସେ ବହୁତ ମନ ଦୁଃଖ। ପିଲାକୁ କହିଲା ପରେ, ପିଲା ଦିଦିଙ୍କୁ କହିଲା ପରେ ଦିଦି କହୁଛନ୍ତି ଯେ ଆମେ ଏ ବିଷୟରେ କିଛି ଆମକୁ ଅବଗତ ସରକାର କରେଇନାହାନ୍ତି। ସେଥିପାଇଁ କି ଆମେ ଚୁପଚାପ ରହିକି ବହୁତ ଉପର ଅଫିସରମାନଙ୍କୁ କହିଲା ପରେ ବି ଆମ ପାଇଁ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ଗ୍ରହଣ କରାଗଲା ନାହିଁ। 17 ତାରିଖ ଆମେ ଆଣିକି ଯେଉଁ ଆମର ଡିଓ ଅଫିସରେ ଦେଲୁ, ସେମାନେ କିଛି ପଦକ୍ଷେପ ଗ୍ରହଣ କଲେ ନାହିଁ। ଯାହାଦ୍ୱାରା ପୁଣି ସେକେଣ୍ଡ ଟାଇମ୍ ଆମେ ଆଜି ଆସିକି ଡିଓ ଅଫିସରେ ଦ୍ୱାରସ୍ଥ ହେଇଛୁ।
କ'ଣ ପାଇଁ, କ'ଣ ଦେଇଛ ଅଭିଯୋଗ?
ଏଇଠି ଆମର ପରୀକ୍ଷା ପିଲା ନ ଦେଇ ପାରୁ ଆମର ଯେ ଦିଦି ଏମିତି ବଦଳି କରାଯାଉ, ହେଡ଼ମିଷ୍ଟ୍ରେସ୍ ବଦଳି କରାଯାଉ, ଯାହାହେଲେ ଆମ ପିଲା ଉପକୃତ ପାଇବେ। ଏଇଭଳି ପରିସ୍ଥିତି ଆମ ସ୍କୁଲ ବହୁତ ଉପୁଜୁଛି। ଏମିତି ବହୁବାର କିଛି ମିଟିଂ ହେଲା ପରେ ବି ଆମେ କିଛି ସକ୍ସେସଫୁଲି ପାଉନୁ, ଯାହାଦ୍ୱାରା କି ଆମେ ସାଧାରଣ ଗରିବ ଲୋକ, କିନ୍ତୁ ଆମ ଉପରେ ଭଲ ଭଲ ପିଲା ରହିକି ଏସବୁ ଜିନିଷକୁ ଚପେଇକି ଦିଦିଙ୍କ ସପୋର୍ଟିଂ କାମ କରୁଛନ୍ତି, ଯାହାକି ଏବେ ଅଲଗା ପିଲାମାନେ, ସ୍କୁଲର ଯେଉଁ ସବୁ ଅଛନ୍ତି ମେମ୍ବରମାନେ, ଯାହାକି ଆମେ କିଛି ଉପକାର ଆମ ପିଲା ପାଇପାରୁନାହାନ୍ତି କି ଆମେ ଯେଉଁ କିଛି ପିଲା ଆମର ଉନ୍ନତି ବି କରିପାରୁନାହାନ୍ତି ତା ପାଠରେ।
କେଉଁମାନେ କରୁଛନ୍ତି?
ଆମର ପିଲାଙ୍କର ପାଠ ଦରକାର।
ତ ବର୍ତ୍ତମାନ ଜିଲ୍ଲା ଅଧିକାରୀ କି ଶିକ୍ଷା ଅଧିକାରୀ କି ଅଭିଯୋଗ ଦେଲେ, କ'ଣ କହିଲେ?
ସେ କହିଲେ, ଦେଖନ୍ତୁ ତମେ ଜାଣ, ଆମେ ଏହାର ଉପକାର ଯେଉଁ ବିଚାର କରିବୁ।
ତ ଆପଣଙ୍କୁ ଲାଗୁଛି ଆପଣ ନ୍ୟାୟ ପାଇବେ?
କ'ଣ ହେଉଛି ଆମେ ତ ଜାଣିପାରୁନୁ। ଦେଖିବା, ନ୍ୟାୟ ଯଦି ଆମେ ପାଇବୁ, ଉପକୃତ ଚିରଉପକୃତ ହବୁ, ଆଉ କ'ଣ ଆମେ ଆମ ପିଲାଙ୍କୁ ପାଠରୁ ମୁକ୍ତ କରିବୁ ଆଉ ପାଠ ପଢ଼ିବୁନି ଆଉ କ'ଣ? ମୂର୍ଖ କରିବୁ, ଘରେ ବସେଇବୁ, ଆଉ କ'ଣ କରିବୁ?